ବିଜେପି ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ୱାକଫ ସୁଧାର ଜନଜାଗରଣ ଅଭିଯାନ ଅନ୍ତର୍ଗତ ସଚେତନତା କର୍ମଶାଳା। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରରେ ବିଜେପି ପକ୍ଷରୁ ୱାକଫ ସୁଧାର ଜନଜାଗରଣ ଅଭିଯାନ ଅନ୍ତର୍ଗତ ଏକ ସଚେତନତା କର୍ମଶାଳା ସ୍ଥାନୀୟ ଫାଣ୍ଟାସି ହୋଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା ଏହି କର୍ମଶାଳାରେ ଅଧ୍ୟକ୍ଷତା କରିବା ସହିତ ଏହାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷକୁ 2047 ସୁଦ୍ଧା ବିକଶିତ ଭାରତ କରିବା ପାଇଁ ବିଭିନ୍ନ ଆଇନ ଆଣିଛନ୍ତି। ଏଥର 2025 ମସିହା ଏପ୍ରିଲ 5 ତାରିଖରେ ପାରିତ ହେଇଛି ୱାକଫ ବୋର୍ଡ଼ ବିଲ୍, ରାଷ୍ଟ୍ରପତିଙ୍କ ପାଖକୁ ମଧ୍ୟ ଯାଇ ପାରିତ ହେଇଛି। ଏ ଆଇନ ବଳରେ କିଛି ମୁଷ୍ଟିମେୟ ଲୋକ କି ଜମି ଅଧିଗ୍ରହଣ କରିକି ରଖିଥିଲେ, ଯାହାଦ୍ୱାରା ରାଜସ୍ୱ ମଧ୍ୟ ଆଦାୟ କମ୍ ହେଉଥିଲା। ସେ ମୁଷ୍ଟିମେୟ ଲୋକ ନିଜ ବାହୁବଳରେ ବିଭିନ୍ନ ଜମିକୁ ନିଜ ଅକ୍ତିଆରରେ ରଖିଥିଲେ। ଗରିବ ଲୋକଟେ ୱାକଫ ବୋର୍ଡ଼ରେ ସାଧାରଣ ମୁସଲମାନ ସମ୍ପ୍ରଦାୟରେ ହେଉ, ଓଡ଼ିଆ ସମ୍ପ୍ରଦାୟର ଲୋକକୁ ଦାନ କରନ୍ତି ଜମି, କିନ୍ତୁ ଦାନ ପରିବର୍ତ୍ତେ ସେ ନିଜ ଅଧୀନରେ ରଖିଥିଲେ। ତାକୁ ଫେରାଇ ଆଣିବା ପାଇଁ ଏ ଆଇନ ପ୍ରଣୟନ ହେଇଛି। ମୁଁ ନିବେଦନ କରିବି, କେନ୍ଦ୍ର ସରକାର ଏଇ ଆଇନ ଯେ କରିଛନ୍ତି, ସେଇ ଆଇନ ବଳରେ କେମିତି ଭାରତବର୍ଷର ଭୂଖଣ୍ଡରେ ଭାରତ ମାତାର ପରମ ବୈଭବଶାଳୀ ହେବା ପାଇଁ ଇଏ ଜମିକୁ ଫେରାଇ ଆଣନ୍ତୁ ଏବଂ ଏଥିରେ ରାଜସ୍ୱ ଅଧିକ ଅଧିକ ହେଉ। ଏହି କାର୍ଯ୍ୟକ୍ରମର ଆୱାରନେସ୍ ପ୍ରୋଗ୍ରାମ ପ୍ରତ୍ୟେକ କର୍ମଶାଳା ମାଧ୍ୟମରେ କରାଯାଉଛି ଏବଂ ମୁସଲମାନ ସମ୍ପ୍ରଦାୟର ଯେ ବିଭ୍ରାନ୍ତିକର ତାଙ୍କ ମନ୍ତବ୍ୟ ଦେଉଛନ୍ତି ଅନ୍ୟ ରାଜନୈତିକ ଦଳ, ତାକୁ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି। ଆଜି ଜିଲ୍ଲା ତରଫରୁ କର୍ମଶାଳା ଅନୁଷ୍ଠିତ ହେଇଛି। ଏହି କର୍ମଶାଳା ମାଧ୍ୟମରେ ମଣ୍ଡଳ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେ ପଞ୍ଚାୟତ ପ୍ରତିନିଧିମାନେ ନିର୍ବାଚିତ ହେଇଛନ୍ତି କିମ୍ବା ଜନପ୍ରତିନିଧିମାନେ ବିଭିନ୍ନ ସଂସଦରେ ହେଉ କିମ୍ବା ପଞ୍ଚାୟତ ସମିତିରେ ହେଉ, ପୌରପାଳିକାରେ ହେଉ, ତାକୁ ପାରିତ କରିକି ଦେବେ ପ୍ରସ୍ତାବ। ଯେ ଏଇ ପ୍ରସ୍ତାବ ଗୃହୀତ ହେଇ ଆପଣମାନଙ୍କ ରାଜ୍ୟପାଳ ମାଧ୍ୟମରେ ରାଷ୍ଟ୍ରପତିକୁ ପ୍ରଦାନ କରାଯିବ। ଜିଲ୍ଲା ତରଫରୁ ଆଜି କର୍ମଶାଳାର ଯୋଜନା କରାଯାଇଛି।
ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବିଜେପି ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ନାୟକ ପ୍ରମୁଖ ଯୋଗଦେଇ ୱାକଫ ସଂଶୋଧନ ବିଲ୍ର ବିଭିନ୍ନ ସକାରାତ୍ମକ ଦିଗ ଉପରେ ଆଲୋଚନା କରିଥିଲେ। ସଂସଦର ଉଭୟ ଗୃହରେ ବିଧେୟକ ପାସ୍ ହୋଇ ଆଇନରେ ପରିଣତ ହେବା ପରେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ମୁସଲମାନମାନଙ୍କ ମଧ୍ୟରେ ଭ୍ରମାତ୍ମକ ତଥ୍ୟ ଦେଇ ହିଂସାତ୍ମକ ଆନ୍ଦୋଳନ ପାଇଁ ପ୍ରବର୍ତ୍ତାଇବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ୱାକଫ ସଂଶୋଧନ ବିଲ୍ ସମଗ୍ର ଦେଶର ଜନସାଧାରଣଙ୍କ ଆସ୍ଥାଭାଜନ ହୋଇଛି। ମୁଷ୍ଟିମେୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଥିବା ୱାକଫ ସମ୍ପତ୍ତି ଉଭୟ ମୁସଲମାନ ଓ ଅଣ ମୁସଲମାନ ବର୍ଗର ଗରିବଙ୍କ ପାଇଁ ବ୍ୟବହାର କରିବା ଲକ୍ଷ୍ୟରେ ଏହି ବିଲ୍ ଅଣାଯାଇଛି। ମାତ୍ର ବିରୋଧୀଙ୍କ ଦ୍ୱାରା ଭିତ୍ତିହୀନ ଓ ମିଥ୍ୟା ପ୍ରଚାର କରାଯାଉଛି। ପ୍ରକୃତରେ ଏହି ସଂଶୋଧିତ ବିଲ୍ ଅନୁଯାୟୀ ୱାକଫ ବୋର୍ଡରେ ଥିବା ମସଜିଦ୍, କବରଖାନା, ମଦ୍ରାସା ପ୍ରଭୃତି କେବେ ବେଦଖଲ ହେବ ନାହିଁ। ନୂଆ ଆଇନ ଅନୁସାରେ ସମ୍ପତ୍ତିର ପଞ୍ଜୀକରଣ ହେବ ଏବଂ କେହି ଏଥିରୁ ବଞ୍ଚିତ କିମ୍ବା ଶୋଷିତ ହେବେ ନାହିଁ ବୋଲି ବକ୍ତାମାନେ କହିଥିଲେ।
ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ ଆସିବା ପରେ ବିଶେଷ କରି ଭାରତବର୍ଷରେ ଯେଉଁ ସବୁ ଦୀର୍ଘମିଆଦୀ ଅସୁବିଧା ଗୁଡ଼ିକ ଥିଲା, ତାକୁ ଧୀରେ ଧୀରେ ମୋଦି ସରକାର ତାଙ୍କର ବିଚକ୍ଷଣ ନୀତି ବଳରେ ୟାକୁ ସୁଧାର ଆଣୁଛନ୍ତି। ସେ ସୁଧାରର ଆଉ ଗୋଟେ ଅଂଶ ହେଉଛି ୱାକଫ ବିଲ୍। ୱାକଫ ବିଲ୍ ଯେତେବେଳେ ଆସିଲା, 1950 ମସିହା କଥା କହୁଛି, ସେ ସମୟରେ ୱାକ୍ ଆସିଥିଲା, ଯେଉଁମାନେ ୱାକ୍କୁ ଦାନ ଦେବେ ଜମି, ସେ ଜମି ଆଧାରରେ ସାମାଜିକ କାମ ପାଇଁ ୱାକ୍କୁ ଏ ଜମି ଦିଆଯାଉଥିଲା। କିନ୍ତୁ ଆଜି ଦିନରେ ଯଦି 2024 ମସିହା ମାର୍ଚ୍ଚ ମାସ ମଧ୍ୟ କୁହାଯିବ, ୱାକ୍ ଏବଂ ତା ବୋର୍ଡ଼ ବିରୁଦ୍ଧରେ 21,000ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଛି। ସେ 21,000 ମାମଲା କ'ଣ ନା, ସବୁ ମାମଲା ଗୁଡ଼ିକ ଜମି ଇରେଗୁଲାରିଟି, ଲ୍ୟାଣ୍ଡ ଇରେଗୁଲେସନରେ ରୁଜୁ ହେଇଛି। ତ ଏଇଟା ସ୍ପଷ୍ଟ ଜଣାପଡ଼ୁଛି, ୱାକ୍ ଯେଉଁ ଉଦ୍ଦେଶ୍ୟରେ ୟାର ଜମି ବା ବିଲ୍ ବା ଯେଉଁ ବୋର୍ଡ଼ ନମନିକ୍ଲେଚର ହେଇଥିଲା, ସେ ଉଦ୍ଦେଶ୍ୟ ଆଜି ଦିନରେ ପ୍ରଣୀତ ହେଉନାହିଁ।
ବହୁ ଜାଗାରେ ଅନେକ ଗରିବ ଲୋକଙ୍କ ଜମି ୱାକ୍ ନେଇଯାଇଛି। ଅନେକ ସରକାରୀ କଷ୍ଟଲି ଜମି, ଯେଉଁ ଜମିରେ ୟୁନିଭର୍ସିଟି ହେଇପାରିଥାନ୍ତା, ଯେଉଁ ଜମିରେ ସରକାରୀ ଅନୁଷ୍ଠାନ ହେଇପାରିଥାନ୍ତା, ଯେଉଁ ଜମିରେ ସରକାରଙ୍କର ବିଭିନ୍ନ ଯୋଜନା ଆସିପାରିଥାନ୍ତା, ସେ ସବୁ ଜମି ଗୁଡ଼ିକ ୱାକ୍ ନେଇଯାଇଛି କିଛି ଜାଗାରେ। ତେଣୁ ଏଇ ଲ୍ୟାଣ୍ଡ ଇରେଗୁଲାରେସନକୁ ଆଖି ଆଗରେ ରଖିକି ଆଗାମୀ ଦଶନ୍ଧି କେଉଁ ଭଳିଆ ଭାରତର ଯୁବପିଢ଼ି, ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ତାଙ୍କ ପାଖରେ ଇଏ କଳା ଦିନ ଆଉ ନ ଦେଖିବାକୁ ପଡ଼ୁ, ତେଣୁ ଏ ପ୍ରକାର ଏକ ସଂଶୋଧନ ଆଇନ ଆସିଛି। ଏ ଆଇନକୁ ଅପପ୍ରଚାର କରାଯାଉଛି କି ଏ ଆଇନ ମୁସଲିମମାନଙ୍କ ବିରୋଧୀ, ଏ ଆଇନ ମୁସଲିମମାନଙ୍କ ହକ୍ ଛଡ଼େଇ ନେବ। ଇଏ କିଛି ବି ନାହିଁ। ଏ ଆଇନରେ ପାଖାପାଖି ଲକ୍ଷାଧିକ ମୁସଲିମମାନଙ୍କର ଜମି ମଧ୍ୟ ନଷ୍ଟ ହେଇଛି। ତେଣୁ ନରେନ୍ଦ୍ର ମୋଦିଙ୍କର ଇଏ ଯେଉଁ ଯୁଗାନ୍ତକାରୀ ଆଇନ ଆସିଛି, ଯାହା ମହାମହିମ ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେଇଛି, ତାକୁ ସମାଜର ଶେଷ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ୱାର୍ଡ଼ ସ୍ତର ପର୍ଯ୍ୟନ୍ତ କେମିତି ଲୋକ ଜାଣିବେ, ଆୱେର ହେବେ, ସେଥିପାଇଁ ଆଜି କର୍ମଶାଳା କରାଯାଇଛି। ତର୍କ ବିତର୍କ ହେଉଛି, ପ୍ରଶ୍ନ ମଧ୍ୟ ପଚରାଯାଉଛି, ସମାଧାନର ରାସ୍ତା ମଧ୍ୟ ଦେଖାଯାଉଛି ଏବଂ ଏ ଆଇନରେ ଯେଉଁ 12ଟି ମୂଳ ସଂଶୋଧନ ହେଇଛି, ସେ ସଂଶୋଧନ ବିଷୟରେ ବିଶେଷ ଆଲୋଚନା କରିକି ଜନଜାଗରଣ କରାଯାଉଛି କି ଯେଉଁଭଳି ଭାବରେ କାଶ୍ମୀରରେ 370 ଧାରା ଉଚ୍ଛେଦ କଥା ହଉ, ରାମ ମନ୍ଦିର ନିର୍ମାଣ କରିବାର କଥା ହଉ, ତିନି ତଲାକ ବିଲ୍ ଆଣିବାର କଥା ହଉ, ଏବେ ୱାକଫ ବିଲ୍ ଆଣିବା କଥା ହଉ, ଏ ସବୁରେ ନରେନ୍ଦ୍ର ମୋଦିଜୀ, ଯିଏକି ଦେଶର ପ୍ରଧାନମନ୍ତ୍ରୀ, ସେ ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ କରିବା ପାଇଁ, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏସବୁ ସଂଶୋଧନ ଆଣୁଛନ୍ତି। ଏ ବିଷୟରେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ କି ୟାକୁ ବିଶେଷ ଜନଜାଗରଣ କରିକି ଲୋକଙ୍କୁ ଜଣାଇବାର ଅଛି।
ଭଗବାନ ଗୁପ୍ତା, ବୈଲୋଚନ ଦାସ, ସୁବାସ ମାସନ୍ତ, କେଶବ ଆଚାର୍ଯ୍ୟ, ବିଜୟ ସାହୁ, ପ୍ରବୀର ଶଙ୍କର ଦାସ, ଶେଖ ଅତିଉଲ୍ଲା, ଚନ୍ଦ୍ରଶେଖର ନନ୍ଦ, ଚିତ୍ତରଞ୍ଜନ ପଣ୍ଡା, ଲକ୍ଷ୍ମୀକାନ୍ତ ବେହେରା, ସସ୍ମିତା ପଣ୍ଡା, ପ୍ରଶାନ୍ତି ପଣ୍ଡା, ଭାରତୀ ମଲ୍ଲିକ, ସୁଶାନ୍ତ ବେରା, କାର୍ତ୍ତିକ ବେହେରା, ଚନ୍ଦ୍ରକାନ୍ତ ମିଶ୍ର, ସଂଯୁକ୍ତା ମହାପାତ୍ର, ମଧୁଶ୍ରୀ ପଣ୍ଡା, ସୁଇଟି ବାରିକ, ପ୍ରତାପ ମହାନ୍ତି, ଶ୍ରୀନିବାସ ମହାନ୍ତି ପ୍ରମୁଖ କର୍ମଶାଳାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଟ୍ରିପୁଲ ତଲାକ ହେଉଛି, ଜଣେ ଯଦି ମୁସଲମାନ ସ୍ୱାମୀ ତଲାକ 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 କହିଦେଲା, ତାହେଲେ ତାର ଯଦି ବିବାହ ବିଚ୍ଛେଦ ହେଇଯିବ। ତାହା ହେଉଛି ଇସଲାମିକ ବିରୋଧୀ, କୋରାନ ବିରୋଧୀ। ମୁସଲମାନ ମାନେ ଜାଣିବା କଥା ତାହାକୁ ମଧ୍ୟ। କିନ୍ତୁ ଆମର ଆଇନରେ ଅଛି, ତାକୁ ଆଇନକୁ ଯିଏ ତର୍ଜମା କରୁଛନ୍ତି ସେ କୋରାନକୁ ପଢ଼ୁନାହାନ୍ତି। ଦ୍ୱିତୀୟ ହେଲା, ତାପରେ ଏ ଯେ ଆପଣ ଯେ ୱାକଫ ସମ୍ପତ୍ତି ଯେ ହେଉଛନ୍ତି ମୁସଲିମ ମାନେ ଦାନ କରନ୍ତି ଚେରିଟି ପାଇଁ, ସମଗ୍ର ମୁସଲମାନ ମାନଙ୍କର ଗରିବ ଲୋକଙ୍କର ଉନ୍ନତି ପାଇଁ ସେଟା ଦାନ ହୁଏ। କିନ୍ତୁ ୱାକଫ ଆକ୍ଟରେ କେତେକ ସମ୍ପତ୍ତି ଆପଣ ଜାଣିଥିବେ, ଓଡ଼ିଶାରେ ବାଲେଶ୍ୱରରେ ମଧ୍ୟ କେତେକ ସମ୍ପତ୍ତିକୁ ମୁଷ୍ଟିମେୟ ଲୋକ ସେମାନେ ତାକୁ ଏନ୍ଜୟ କରନ୍ତି, ଗରିବ ଲୋକଙ୍କୁ ସେଟା ହୁଏ। That is a charitable organization. ସମଗ୍ର କମ୍ୟୁନିଟିର ଉନ୍ନତି ପାଇଁ ସେଟା ହେଉଛି ୱାକଫ କରେ। ୱାକଫ ମାନେ ଦାନ। ଦାନ କାହାକୁ କରାଯାଏ? ବଡ଼ ଲୋକ ସାନକୁ ଦାନ କରାଯାଏ। କିନ୍ତୁ ଇଏ ବର୍ତ୍ତମାନ ଯେ ବଡ଼ ଲୋକ, ସେ ବଡ଼ ଲୋକ ସେମାନେ ପାତେଇ ଚାଲିଛନ୍ତି। ୱାକଫ ଆକ୍ଟରେ ବର୍ତ୍ତମାନ ମୁଷ୍ଟିମେୟ ଯେଉଁମାନେ ଧନୀ ଶ୍ରେଣୀ, ଯେଉଁମାନେ ଦାନ ଗ୍ରହଣ କରିବାର ଯୋଗ୍ୟତା ନାହିଁ, ସେଇମାନେ ବର୍ତ୍ତମାନ କରୁଛନ୍ତି। ତେଣୁ ସେଇ ହିସାବରେ ମୋଦିଜୀ ପାର୍ଲାମେଣ୍ଟରେ ପାସ୍ କରିଛନ୍ତି ଯେମିତି ସମଗ୍ର ମୁସଲମାନର ଗରିବ ଲୋକଙ୍କର ଉନ୍ନତି ପାଇଁ। ତାହା ହେଉଛି ଆମେ ତାକୁ ଚେଷ୍ଟା କରିବା କଥା, ଆମେ ସମର୍ଥନ କରିବା କଥା। ସେଥିପାଇଁ ମୋଦି ହେଉଛନ୍ତି ବିଶ୍ୱର ଯେତେ ମୁସଲିମ ଦେଶ ସମସ୍ତେ ତାଙ୍କୁ ସେଥିପାଇଁ ଭଲ ପାଉଛନ୍ତି। ତିନି ଚାରିଟା ଦେଶ ତାଙ୍କୁ ହାଏଷ୍ଟ ସିଭିଲ ଆୱାର୍ଡ ଦେଉଛନ୍ତି। ତାଙ୍କୁ ଆମେ ବୁଝେଇବା କଥା ଯେ ମୋଦି ହିନ୍ଦୁ ବିରୋଧୀ ନୁହନ୍ତି, ମୁସଲମାନ ବିରୋଧୀ ନୁହନ୍ତି, ସେ ହେଉଛନ୍ତି ଭାରତକୁ ଶକ୍ତିଶାଳୀ ବୈଭବଶାଳୀ ଶକ୍ତି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତାହା ହେଉଛି ଆମେ।
ବିଜେପି ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ କରିଥିବା ବେଳେ କାର୍ଯ୍ୟକ୍ରମ ସଂଯୋଜକ ବିଭୁପଦ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।